କୋଟିଆ ନେରେଡିବାଲ୍ସ।ଠାରେ ଆନ୍ଦ୍ର ଅନୁପ୍ରବେଶ କୁ ରୋକିଲେ ପଟାଙ୍ଗି ପ୍ରସସନ। କୋଟିଆରେ ଆନ୍ଧ୍ର ଅଧିକାରୀ। କୋଟିଆର ନେରେଡିବାଲ୍ସାରେ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ଗସ୍ତ କରିଥିବା ସୂଚନା। ଆନ୍ଧ୍ରର ବିଭିନ୍ନ କାର୍ଯ୍ୟର ସମୀକ୍ଷା ପାଇଁ ଆସିଥିବା ସୂଚନା। ଆନ୍ଧ୍ର ଅଧିକାରୀଙ୍କ ବେଆଇନ ଗସ୍ତକୁ ଦୃଷ୍ଟିରେ ରଖି କୋଟିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା, ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟ୍ ମୁତୟନ। କୋଟିଆରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ଦେଖିବାକୁ ଆନ୍ଧ୍ର ଅଧିକାରୀଙ୍କ କୋଟିଆ ଗସ୍ତ କରିବାକୁ ସ୍ୱାଗତ। କିନ୍ତୁ କୋଟିଆରେ ଆନ୍ଧ୍ର ପକ୍ଷରୁ କୌଣସି କାର୍ଯ୍ୟ କରିବାକୁ ସୁଯୋଗ ଦିଆଯିବ ନାହିଁ। ଆନ୍ଧ୍ର ଅଧିକାରୀଙ୍କୁ କଡ଼ା ବିରୋଧ ଖବର। ଓଡ଼ିଶାର କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ପ୍ରବେଶକୁ ତୀବ୍ର ବିରୋଧ କରାଯିବ କହିଛନ୍ତି। ସୂଚନା ପାଇଁ ସୁନାବେଡ଼ା ଏସ୍ଡିପିଓ, ପଟାଙ୍ଗି ବିଡିଓ, ପଟାଙ୍ଗି ତହସିଲଦାର, ପଟାଙ୍ଗି ଆଇଆଇସି ଓ ପୋଲିସ ପ୍ରଶାସନ କୋଟିଆ ଗସ୍ତ କରିଛନ୍ତି।
ଯେଉଁ କୋଟିଆ ଅଛି, କୋଟିଆରେ ଇଲିଗାଲ ଯାତାୟାତକୁ ରୋକିବା ପାଇଁ ଆମେ ଏଇଠି ଡ୍ୟୁଟି କରୁଥିଲୁ। ଆଉ ସେଇ ସମୟରେ ମୁଁ ନିଜେ, ତହସିଲଦାର, ବିଡ଼ିଓ, SDPO ସମସ୍ତେ ଆସିକି ଏଠି ଡ୍ୟୁଟି କରୁଥିଲୁ। ଉପସ୍ଥିତ ନଥିଲେ ଆମ ଜାଣିବାରେ, ଆଉ ତ ସେଥିପାଇଁ ଆମେ ଜଷ୍ଟ ଏଠି ଆସିକି ଡ୍ୟୁଟି କରୁଛୁ। ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବା ଆଉ ତାଙ୍କ ନିର୍ଦ୍ଦେଶରେ ଯାହା ନିର୍ଦ୍ଦେଶ ଆସିବ, ସେହି ପ୍ରକାରେ ଆମେ କାମ କରିବୁ। ସେ ଦିଗରେ ଆପଣମାନଙ୍କୁ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
କୋଟିଆ ସରପଞ୍ଚ। କୋଟିଆଟା ହେଉଛି ଓଡ଼ିଶାର ଗୋଟିଏ ଅଙ୍ଗ। ପୂର୍ବପୁରୁଷଠୁ ଓଡ଼ିଶା ହେଇ ରହିଛି। ଆଉ ଯାହା ସବୁ ବିକାଶର କାମ ହେଇଛି, ଘର ହେଉ, ରାସ୍ତାଘାଟ ହେଉ, ମେଡ଼ିକାଲ ହେଉ, ସ୍କୁଲ ହେଉ, ଯାହା ବି ସବୁ ବିକାଶର କାମ ଓଡ଼ିଶାର ହେଇଛି। ଆଉ ଓଡ଼ିଶାଟା ଓଡ଼ିଶାରେ ହିଁ ରହିବ, ରହିଥିବ, କୁଆଡ଼େ ଯିବ ନାହିଁ। ଯେତିକି କୋଟିଆ ଗ୍ରାମବାସୀ ଅଛନ୍ତି, କୋରାପୁଟର ଯେତିକି ଅଛନ୍ତି, ଏଇଟା ହେଉଛି କୋରାପୁଟର ଗୋଟେ ମାଟି। ସେଥିପାଇଁ ସମସ୍ତଙ୍କର ସହଯୋଗ ରହିବ, ଏଇଟା ଓଡ଼ିଶାରେ ହିଁ ରହିବ। ମାନେ ଦେଉଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଓଡ଼ିଶାର ସୁବିଧା ସବୁ ମିଳିଛି, ଓଡ଼ିଶାରୁ ହିଁ ମିଳୁଥିବ ଆଉ ଓଡ଼ିଶାରେ ହିଁ ରହିବ।
ପାଖା ପୁଲିସର କାର୍ଯ୍ୟକ୍ରମ ଚାଲିଛି। ଆଜି ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଆନ୍ଧ୍ରର କିଛି ଅଧିକାରୀମାନେ ବେଆଇନ ଭିତରେ ଆମର କୋଟିଆ ଭିତରେ ପ୍ରବେଶ କରି ଲୋକଙ୍କୁ ବିଭ୍ରାନ୍ତ କରି ଆଉ ତାଙ୍କର କିଛି ନର୍ଥ ସ୍ୱାର୍ଥ ପାଇଁ କ'ଣ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ଥିବାରୁ ଆମେ ସମସ୍ତେ ଆସିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ, ଆଇଆଇସି ଆଉ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଏସ୍ଆଇ ଆମେ ସବୁ ଜଗିଛୁ। ଏଠି ଆମେ ପ୍ରତି ଆଗରୁ ଯେମିତି ଆମେ ଚେକିଂ କରୁଥିଲୁ କିମ୍ବା ତଦାରଖ କରୁଥିଲୁ, ବର୍ତ୍ତମାନ ସେଟା ତଦାରଖ କରୁଛୁ। କୌଣସି ବେଆଇନରେ ଆମର କୋଟିଆ ଏରିଆ ଭିତରେ ଅନୁପ୍ରବେଶ ପାଇଁ ଆମେ ରୋକିପାରିବୁ, ସେଇ ପାଇଁ ଆମେ ଏଠି ପୋଲିସ ପ୍ରଶାସନ ମିଶି ଏଠାରେ ଜଗିଛୁ। ବିଡ଼ିଓ ଅଛନ୍ତି, ତହସିଲଦାର ବି ଅଛନ୍ତି, ଅନ୍ୟ ପଦାଧିକାରୀ, ସରପଞ୍ଚ, ଲୋକାଲ ସମିତି ସଭ୍ୟ, ଅନ୍ୟମାନେ ସବୁ ଅଛୁ। ଏଠି ଆମେ ଅଛୁ। ଯିଏ ଆସିଲେ ତାଙ୍କୁ ପ୍ରପର ଆଦେଶ ମୁତାବକ ତାଙ୍କ ଭିତରକୁ ଭର୍ତ୍ତି କରିବୁ, ନହେଲେ ଆମେ ଭିତରକୁ ତାଙ୍କୁ ଏଲାଉ କରିବୁ ନାହିଁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।